ଲଘୁଚାପ ପ୍ରଭାବରେ 5 ଦିନ ଯାଏ ପ୍ରବଳ ବର୍ଷା। ରାଜ୍ୟର 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦୁଝର ତେଲ ନଦୀରେ ବନ୍ୟା ଆସି ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ସାମାନ୍ୟ ବର୍ଷାରେ ବି ଭାସୁଛି ଟ୍ୱିନ୍ ସିଟି। ଖାଲି ପରିବା ନୁହେଁ, ହୁ ହୁ ହୋଇ ବଢୁଛି ଚାଉଳ ଆଉ ଡାଲି ସାଙ୍ଗକୁ ମସଲା ସାମଗ୍ରୀର ଦର। 3 ମାସରେ କ୍ୱିଣ୍ଟାଲ ପିଛା 800 ଟଙ୍କା ବଢିଲାନି ଚାଉଳ। ଜିରା ଦ୍ୱିଗୁଣା ଖାଉଛି କଲବଲ। ବ୍ୟବସାୟୀ ସଂଘ କହିଲା, ଏସବୁ ବଡ଼ ବଡ଼ ମଲ୍ ଆଉ ଷ୍ଟୋର ମାଲିକଙ୍କ ଚାଲ। ମିଶନ ପଶ୍ଚିମ ପାଇଁ ଶଙ୍ଖ ପଦ୍ମ କସରତ। ବିଜେପିକୁ ଚେକ୍ ଦେବାକୁ ଶାସକ ଦଳର ପ୍ୟାକେଜ ପରେ ପ୍ୟାକେଜ ଘୋଷଣା। ମୁଖ୍ୟମନ୍ତ୍ରୀ ସଭାଗୃହ ଯୋଜନା ପରେ ସରକାରଙ୍କୁ ଘେରିଲେ ବିରୋଧୀ। ପଶ୍ଚିମ ଓଡ଼ିଶାରେ ଦଳର ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ବିଜେଡିର ମୁଣ୍ଡବ୍ୟଥା। ମୋକିମ ଓ ଚିରଞ୍ଜୀବଙ୍କ ନିଲମ୍ବନକୁ ନେଇ କଂଗ୍ରେସରେ ଝଡ଼। ଦୁହେଁ ବିଜେଡି ଆଡ଼କୁ ଢଳୁଥିବା ଚର୍ଚ୍ଚାକୁ ନେଇ ରାଜନୀତି ଜୋର। ମୋକିମ କହିଲେ, ସ୍ୱାଧୀନରେ ଲଢ଼ିବି ପଛେ ଆଉ କୁଆଡ଼େ ଯିବିନି। ଆସନ୍ତାକାଲି ପ୍ରେସମିଟ୍ କରି ମୁହଁ ଖୋଲିଲେ ଚିରଞ୍ଜୀବ। କେତେ ଭଦ୍ର ଓ ଶୃଙ୍ଖଳିତ ଆମ ଜନପ୍ରତିନିଧି। ଗୁମର ଖୋଲିଲା ଏଡିଆର୍ ରିପୋର୍ଟ। ରାଜ୍ୟର 64 ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। କେବଳ ବିଜେଡିର 45 ଜଣଙ୍କ ନାଁରେ ଅପରାଧିକ ମାମଲା ସହିତ 32 ଜଣଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗକୁ ନେଇ ରାଜନୀତି। ଚନ୍ଦ୍ରୟାନରେ ଯନ୍ତ୍ର ଖଞ୍ଜିଛନ୍ତି ଓଡ଼ିଆ ପୁଅ। କେନ୍ଦ୍ରାପଡ଼ା ମୁକୁନ୍ଦପୁରର ସୁଭାଷିଷ ନାୟକଙ୍କୁ ନେଇ ଚର୍ଚ୍ଚା। ଇସ୍ରୋରେ ମେକାନିକାଲ ଇଣ୍ଟିଗ୍ରେସନ ଟେକ୍ନିସିଆନ ଭାବେ ଜଏନ୍ କରି ଚନ୍ଦ୍ରୟାନ ଟିମ୍ରେ ବର୍ଷେ ହେବ ଥିଲେ ସାମିଲ। ଗାଁରେ ଖୁସିର ଲହରୀ। 5 ଦିନ ପରେ ବି ଯମୁନା ବନ୍ୟା ଯନ୍ତ୍ରଣାରୁ ମୁକୁଳି ପାରିନି ରାଜଧାନୀ ଦିଲ୍ଲୀ। ସ୍ଥିତି ଆହୁରି ବିଗାଡ଼ିଲା ଗତକାଲିର 3 ଘଣ୍ଟା ଧରି ମୂଷଳ ଧାରାରେ ବର୍ଷା। ପିଇବା ପାଣି ଏବଂ ଖାଦ୍ୟ ପାଇଁ ଲୋକେ କଲବଲ। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ, ଏନ୍ଡିଆର୍ଏଫ୍ ସହ ସେନା।